ବାପାଙ୍କ ଭଳି ପାଖରେ। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ନବ ଦାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଳି ଦାସ। କହିଲେ, ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ କରା ନଯାଉ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ଜଣେ ଭଲ ଜଜ୍ଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିଛି। ତେଣୁ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ପୁରା ଭରସା ଅଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ସେ ଆଶା ରଖିଛନ୍ତି। ଏହା ସହିତ କହିଛନ୍ତି, ବାପା ଗଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପାଙ୍କ ଭଳି ପାଖରେ ଛିଡ଼ା ହୋଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଆସ୍ଥା ରହିଛି ବୋଲି କହିଛନ୍ତି ଦୀପାଳି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବାରୁ ଅଧିକ କିଛି କହିବାକୁ ମନା କରିଛନ୍ତି ଦୀପାଳି। ନବ ଦାସଙ୍କୁ ଗତ 29 ତାରିଖରେ ଗୁଳି ମାରି ହତ୍ୟା କରିଥିଲା ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ ଘଟଣାର ସରଜମିନ ତଦନ୍ତ ଜାରି ରଖିଛି। ବାପାଙ୍କ ହତ୍ୟା ପରେ ପ୍ରଥମ ଥର ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ମନ୍ତବ୍ୟ ରଖିଛନ୍ତି ଦୀପାଳି। ବାପାଙ୍କ ହତ୍ୟାକୁ ରାଜନୈତିକ ପ୍ରସଙ୍ଗ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି।
ଆଜି ମୋ ପୂଜ୍ୟ ବାପା ଶ୍ରୀ ନବକିଶୋର ଦାସଙ୍କର ଏମିତି ଆକସ୍ମାତ ଦେହାନ୍ତ ପରେ ଆମେ ସମସ୍ତେ ବହୁତ ଶକ୍ ଆଉ ଡିଷ୍ଟର୍ବରେ ଅଛୁ, ଆଉ ଆମ କେବେ ଭାବି ବି ନଥିଲୁ କି ଏମିତି କିଛି ହେବ କହିକି। ଦ୍ୱିତୀୟରେ, ଏଭଳି ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ତୃତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି, ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଦୀପାଳି ଦାସ ଭରସା ରଖିଛନ୍ତି, ଯେଉଁ ତଦନ୍ତ ନ୍ୟାୟିକ ବ୍ୟବସ୍ଥା ଚାଲି ଅନୁସାରେ ଚାଲିଛି, ଜଣେ ମାନେ ଭଲ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉଛି, ଅର୍ଥାତ୍ ପୁରା ବ୍ୟବସ୍ଥା ଉପରେ ତାଙ୍କର ଭରସା ରହିଛି ବୋଲି ଯେତେବେଳେ ସେ ମନ୍ତବ୍ୟ ରଖିଛନ୍ତି, ଅନ୍ତତଃ ତାପରେ ବିରୋଧୀଙ୍କର ମୁହଁ ବନ୍ଦ ହେବା ପାଇଁ ସୁଯୋଗ ସୃଷ୍ଟି ହେଇଛି।
ଦେଖନ୍ତୁ, ଏ ଗୋଟେ ଟାଇମିଂଟା ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭାରେ ଏ ପ୍ରସଙ୍ଗକୁ ଉଠେଇକି ବିରୋଧୀମାନେ ହୋହାଲ୍ଲା କରୁଛନ୍ତି, ଠିକ୍ ସେଇ ସମୟରେ ଦୀପାଳି ଦାସ, ନବ ଦାସଙ୍କ ଝିଅ, ତାଙ୍କର ଯେଉଁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ତାକୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଏଇ ଯଦି ଆପଣ ଦେଖିବେ, ଏଇ କନକ୍ଲୁଜନରେ ପହଞ୍ଚି ହେବ ଯେ ବିରୋଧୀଙ୍କ ପାଇଁ ଇଏ ଗୋଟେ ବଡ଼, ନିଶ୍ଚିତ ଭାବରେ ଦୀପାଳି ଦାସଙ୍କ ତରଫରୁ ଗୋଟେ ବଡ଼ ବାର୍ତ୍ତା ବୋଲି କୁହାଯାଇପାରିବ। କାରଣ ସିଏ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ରହିଛି, ଭଲ ଜଜ୍ ଏ ତଦନ୍ତର ତଦାରଖ କରୁଛନ୍ତି। ତୃତୀୟ କଥା, ମୁଖ୍ୟମନ୍ତ୍ରୀ ତାଙ୍କ ବାପାଙ୍କ ଯିବା ପରେ ବାପାଙ୍କ ଭଳି ଆଶୀର୍ବାଦର ତାଙ୍କ ମୁଣ୍ଡ ଉପରେ, ତାଙ୍କ ପରିବାରର ଉପରେ ଆଶୀର୍ବାଦର ଛାୟା ରଖିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ତଦନ୍ତକାରୀ ସଂସ୍ଥା ଉପରେ ଭରସା ରହିଛି, କାରଣ ସେ କହୁଛନ୍ତି ତଦନ୍ତ ରିପୋର୍ଟ ଆସୁ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଆଉ ଏ ପରିସ୍ଥିତିରେ ମୋ ବାପାଙ୍କର ହତ୍ୟା ଘଟଣାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର, ଇଏ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା। କାରଣ ବିରୋଧୀ ଯେତେବେଳେ ପ୍ରସଙ୍ଗ ଉଠାଉଛନ୍ତି ଆଉ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ନବ ଦାସଙ୍କ ଝିଅ ଦୀପାଳିଙ୍କର ଏଇ ଯେଉଁ ବୟାନ ନିଶ୍ଚିତ ଭାବରେ ଅନେକ କିଛି ବିରୋଧୀଙ୍କ ପାଇଁ ବାର୍ତ୍ତା ଦେଇଛି।
ବାପାଙ୍କ ବିୟୋଗ ପରେ ଯଦି କେହି ବେଶୀ ଦୁଃଖୀ ହୋଇଥିବା ତାଙ୍କ ପରିବାର, ଅର୍ଥାତ୍ ନବ ଦାସଙ୍କ ପରିବାର ବେଶୀ ଦୁଃଖୀ ହେଇଛି, ଆଉ ଦୀପାଳି ଦାସ ମଧ୍ୟ ଦୁଃଖୀ ହୋଇଛନ୍ତି, ତାଙ୍କ ଭାଇ ମଧ୍ୟ ଅତ୍ୟନ୍ତ ଦୁଃଖୀ ହୋଇଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ନିଜେ ଝିଅ ଯେଉଁ ପ୍ରକାର ତଦନ୍ତ ଚାଲିଛି ତା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତେଣୁ ଯେଉଁ କଥାଟି ଆମେ ଆଲୋଚନା କରୁଛେ, ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ, ଯେଉଁ ପ୍ରଶ୍ନଗୁଡ଼ିକ ଉଠାଉଛନ୍ତି ବିରୋଧୀମାନେ, ତାଙ୍କରି ପ୍ରଶ୍ନ ଉପରେ ହିଁ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଯାଉଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଦୀପାଳି ଦାସ ତଦନ୍ତ ପ୍ରକ୍ରିୟା ଉପରେ ଭରସା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଯେତେବେଳେ ଆଶୀର୍ବାଦର ଛାୟା ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ବଡ଼ କଥା। ଯେତେବେଳେ ନବ ଦାସଙ୍କ ହତ୍ୟା ମାମଲାକୁ ନେଇକି, ତଦନ୍ତ ପ୍ରକ୍ରିୟାକୁ ନେଇକି ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି, ସମାଲୋଚନା କରୁଛନ୍ତି ସରକାରଙ୍କୁ। ଦ୍ୱିତୀୟ କଥା, ଯେଉଁ ଯେତେବେଳେ ଆପଣ ଦେଖନ୍ତୁ ତଦନ୍ତ ପ୍ରକ୍ରିୟା ସରିନାହିଁ, ଜଣେ ବିଚାରପତିଙ୍କର, ଜଷ୍ଟିସଙ୍କର ତତ୍ତ୍ୱାବଧାନରେ ଯେତେବେଳେ ତଦନ୍ତ ଚାଲିଛି, ଅପେକ୍ଷା କରାଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଗାନ୍ଧୀନଗର ଗୁଜୁରାଟ ନିଆଯାଇଥିଲା, ସେଠି ନାର୍କୋ ଟେଷ୍ଟ କଥା କୁହନ୍ତୁ, ଅଲଗା ଟେଷ୍ଟ ଗୁଡ଼ିକ କଥା କୁହନ୍ତୁ, ସେଗୁଡ଼ିକ ଟେଷ୍ଟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା କୋର୍ଟରେ ଉପସ୍ଥାପିତ ହୋଇନାହିଁ। ଆଉ ଏଭଳି ସ୍ଥିତିରେ ନବ ଦାସଙ୍କ ହତ୍ୟାକୁ ନେଇକି ଏକ କନକ୍ଲୁଜନ ଡ୍ର କରିବା, ଇଏ ନିଶ୍ଚିତ ଭାବରେ ଯେଉଁ କଥା ନବ ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି, ଗୋଟେ ରାଜନୈତିକ ପ୍ରସଙ୍ଗ ବନାଯାଉଛି। ଆଉ ପ୍ରସଙ୍ଗ ବନାଯିବା ପୂର୍ବରୁ ଯେତେବେଳେ ଦୀପାଳି ଦାସ କହୁଛନ୍ତି ଇଏ ତାଙ୍କ ତଦନ୍ତ ପ୍ରକ୍ରିୟା ଉପରେ ଆମେ ଅପେକ୍ଷା କରିବା, ତଦନ୍ତ ପ୍ରକ୍ରିୟାର ଗୋଟେ କନକ୍ଲୁଜନ ଆସିବା ଦରକାର, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ ଭରସା ରଖିଛନ୍ତି, ଇଏ ନିଶ୍ଚିତ ଭାବରେ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ଦ୍ୱିତୀୟ କଥା ଯୋଉଟାକି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆ ସହିତ ଦୀପାଳି ଦାସ ଏକଥା ମଧ୍ୟ ସୂଚନା ଦେଇଛନ୍ତି ଯେ ନବଙ୍କ ଉତ୍ତରାଧିକାରୀ କିଏ, ଅର୍ଥାତ୍ ନବଙ୍କ ପରେ କିଏ ତାଙ୍କ ଦାୟିତ୍ୱ ବା ତାଙ୍କ ଭାର ନବ, ଏହାର ପ୍ରଶ୍ନରେ ସିଏ ମଧ୍ୟ ଆଜି କହିଛନ୍ତି ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଅର୍ଥାତ୍ ପୂର୍ବରୁ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁ କଥା ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ ଯେ ନବଙ୍କ ପରେ ଭାର ନେବେ, ଅର୍ଥାତ୍ ଦୀପାଳି ଦାସ ନବ ଲିଗାସିକୁ ଆଗକୁ ନେବେ। ଯଦି ଆପଣ ଦେଖିବେ ଆଜିର ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଛି ଯେ ମୁଖ୍ୟମନ୍ତ୍ରୀ, କାରଣ ଆଗକୁ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହେବାର ସମ୍ଭାବନା ରହିଛି, ଯଦି ତାଙ୍କୁ ଦଳ କ୍ୟାଣ୍ଡିଡେଟ୍ କରାଗଲା ବା କ୍ୟାଣ୍ଡିଡେଟ୍ କରିଲା, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଆଜି ଯେଉଁ ଷ୍ଟେଟମେଣ୍ଟ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେଇ ଅନୁସାରେ ସେ ଆଗକୁ ବଢ଼ିବେ, ଇଏ ହିଣ୍ଟସ୍ ମଧ୍ୟ ଦେଇଛନ୍ତି। ତାଙ୍କର ମଧ୍ୟ ଇଚ୍ଛା ରହିଛି, କାରଣ ଆପଣ ଦେଖିଥିବେ ଯେତେବେଳେ ନବ ଦାସ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ବାଇ ଇଲେକ୍ସନ ଗୁଡ଼ିକ ବ୍ରଜରାଜନଗର କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ସେଠି ଦୀପାଳି ଦାସ ମଧ୍ୟ ପ୍ରଚାରକୁ ଯାଉଥିଲେ, ଗୋଟେ ବଡ଼ ଭୂମିକା ନିଭାଉଥିଲେ। ଏବେ ନବ ଦାସଙ୍କ ଅନ୍ତେ, ଅର୍ଥାତ୍ ନବ ଦାସଙ୍କ ଦେହାନ୍ତ ପରେ ଯେତେବେଳେ ତାଙ୍କ ଉତ୍ତରାଧିକାରୀ କଥା କୁହାଯାଉଛି, ସେତେବେଳେ ଦୀପାଳି ଦାସଙ୍କ କଥା ଚର୍ଚ୍ଚା ହେଉଛି।
ଆଉ ଦୀପାଳି ଦାସ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା, ପୁରା ବ୍ୟବସ୍ଥା ଉପରେ ଭରସା ରଖିଛନ୍ତି, ଆଉ ଯେଉଁ ଲିଗାସି କଥା ଆପଣ ପ୍ରୀତିକାନ୍ତ ଆଲୋଚନା କରୁଛନ୍ତି, ସେଠି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ତାଙ୍କର ଉକ୍ତିଟିକୁ ଉଦ୍ଧୃତ କରି ଯେଉଁଭଳି ଭାବରେ ଶୀର୍ଷକ ମଧ୍ୟ ରଖିଛୁ ଯେ ବାପାଙ୍କ ଭଳି ପାଖରେ, ସେ କଥାଟି ନିଜେ ଦୀପାଳି ଦାସ ନିଜ ମନ୍ତବ୍ୟ ଜରିଆରେ ଜଣାଇଛନ୍ତି ଯେ ବାପାଙ୍କର ଅବର୍ତ୍ତମାନରେ ବାପାଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିକଟରେ, ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ତେଣୁ ଏ ଯେଉଁ ପରିପ୍ରେକ୍ଷୀ ରହିଛି, ବିଶେଷ କରି ଯେଉଁ ଭଳି ଭାବରେ ତଦନ୍ତ ଚାଲିଛି, ଗୋଟେ ପଟେ ଯେମିତି ତାଙ୍କର ମନ୍ତବ୍ୟ ରହିଥିଲା, ଅନ୍ୟପଟେ ବିରୋଧୀମାନେ ଯେଉଁ ପ୍ରକାରର ଆଲୋଚନା କରୁଛନ୍ତି, ଯେଉଁ କଥାଟି ଆପଣ ମଧ୍ୟ ଆଲୋଚନା ଭିତରକୁ ଆଣିଲେ ବିଧାନସଭାରେ ତମ୍ବି ତୋଫାନକୁ ନେଇ, ବିଶେଷ କରି ବିରୋଧୀମାନେ ଯେଉଁ ପ୍ରକାର ଆକ୍ରୋଶ କରୁଛନ୍ତି ବା ଯେଉଁ ଆକ୍ରମଣ କରୁଛନ୍ତି, ଅନ୍ତତଃ ତାକୁ କାଉଣ୍ଟର କରିବା ପାଇଁ ଯଦି ସେଭଳି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ପାଇଁ ବାପାଙ୍କର ମୃତ୍ୟୁକୁ ସେ ଚାହୁଁନାହାନ୍ତି, ବାପାଙ୍କର ହତ୍ୟା ପ୍ରସଙ୍ଗଟିକୁ ସେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ଚାହୁଁନାହାନ୍ତି, ତାକୁ ରାଜନୈତିକ ଦୃଷ୍ଟିକୋଣ ନ ଟାଣିବା ପାଇଁ ମାନେ ଝିଅ ଚାହୁଁଛନ୍ତି, ସେଇ ପରିପ୍ରେକ୍ଷୀରେ ନିଶ୍ଚୟ ବିରୋଧୀଙ୍କର ଯେଉଁ ମାନେ ଯେଉଁ ଅଭିପ୍ସା ରହିଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନାରେ ଆମ ସହିତ ରହିଥିବାରୁ।